ଖୋର୍ଦ୍ଧା-ବଲାଙ୍ଗୀର ରେଳପଥରେ ପୁଣି ଅଘଟଣ। କାମ ଚାଲୁଥିବା ବେଳେ ଭୁଷୁଡ଼ିଲା ଟନେଲ। ନିମ୍ନମାନର କାମ ହେଉଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ନନ୍ଦିଘୋଷ ଟିଭି। ଏ ହେଉଛି ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ନିର୍ମାଣର ନଗ୍ନ ଚିତ୍ର। ବୌଦ୍ଧ ଆଡେଣୀଗଡ଼ ନିକଟରେ ରେଳପଥର 4 ନମ୍ବର ଟନେଲ ଅଧାରୁ ଭୁଷୁଡ଼ି ପଡ଼ିଛି। ଅର୍ଦ୍ଧନିର୍ମିତ ଟନେଲ ଭୁଷୁଡ଼ିବାରୁ 60 ଫୁଟରୁ ଅଧିକ ଗର୍ତ୍ତ ସୃଷ୍ଟି ହୋଇଛି। ନିର୍ମାଣାଧୀନ ଏହି 2300 ଫୁଟର ଟନେଲର ଶେଷ ମୁଣ୍ଡରୁ 1 କିଲୋମିଟର ପୂର୍ବରୁ ଟନେଲ ଭୁଷୁଡ଼ି ପଡ଼ିଛି। ନିମ୍ନମାନର କାମ ହେଉଥିବାରୁ ଟନେଲ ଭୁଷୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ କଂଗ୍ରେସର ଏକ ଟିମ୍ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପିସିସି ସଭାପତିଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଅଭିଯୋଗ କରିଛି ଯେ ଟନେଲ ନିର୍ମାଣରେ ଏସ୍ଓପିକୁ ଫଲୋ କରାଯାଇ ନାହିଁ। ଟନେଲ ଭିତରୁ ଏପର୍ଯ୍ୟନ୍ତ ମାଟି କଢ଼ାଯାଇ ନାହିଁ। ମାଟି କଢ଼ା ସରିବା ପରେ ସ୍ପଷ୍ଟ ହେବ ସେଥିରେ ଶ୍ରମିକ ଥିଲେ ନା ନାହିଁ। ଏହି ଦୁର୍ଘଟଣା ପାଇଁ କଂଗ୍ରେସ ରେଳବାଇକୁ ଦାୟୀ କରିଛି।
ବର୍ଷା ଇଏ ଲାଗି ଖୋଳିଥିଲେ, କିନ୍ତୁ ଏ କାମଟା ବି ଇଏ ହେଇଥିଲା। ଆଗରୁ କମ୍ପ୍ଲେନ୍ କରି କରି ଚାଲିଥିଲେ ଗାଁ ବାଲା ବି। ସେ କରିକି ଏବେ ଯେଉଁ ବର୍ଷା ଟିକେ ପଡ଼ିଗଲାନି 2 ଦିନ ହେଲା, ଏଇଟା ଜଷ୍ଟ ଦବିକି କାଲିଠୁ ଇଏ ହେଇଛି। ଆଉ ଏଇଟା ବୋଲେ ମିନିମମ୍ 60 ଫୁଟ ତଳେ ଇଏ ହେଇଛି। ଆଗରୁ ହେଇଥିଲା କାମ ଇଏ ହେଉଛି ବୋଲି ନିମ୍ନମାନର। ତାଙ୍କର ଇଏ କରି କରି ଚାଲିଲେ, ଯାହାକୁ ଯିଏ କହିଲା ତାଙ୍କୁ ଧରିକି ସେମାନେ କାମ କରି କରି ଚାଲିଲେ।
This is a setback to the project. ଏବେ କ'ଣ railway will have to do the exercise from this end to that end in all the area. Soil testing ପୁନର୍ବାର କରିବାକୁ ପଡ଼ିବ ପେଣ୍ଟିୟର ଯେଉଁଠି ମାଟି ରହୁଛି ସେ ଜାଗା ମାନଙ୍କରେ, ମାନେ ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ, ସେଭଳିଆ ହେଇଗଲା।
ଡେ ପର୍ ଡେ ପ୍ରୋଜେକ୍ଟ ବିଳମ୍ବ ହେଉଛି ଏବଂ ଗତକାଲି ହାରାହାରି 30 ମିଟର ମାଟି ଖସିଯାଇ ଟନେଲଟା ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଭିତରେ କେତେ ଲୋକ ଥିଲେ, କିଏ ବଚିଲା, କିଏ ମରିଲା, କାହା ପାଖରେ କିଏ ଜାଣିନାହାନ୍ତି।
ସେପଟେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ଜିଆର୍ ଇନଫ୍ରା କହିଛି, କାମ ନିମ୍ନମାନର ହୋଇନାହିଁ। ଏପରିକି ଦୁର୍ଘଟଣାରେ କୌଣସି ଶ୍ରମିକ ମୃତାହତ ହୋଇନାହାନ୍ତି। କାରଣ ଯେଉଁ ସମୟରେ ଏହି ଘଟଣା ଘଟିଲା, ସେ ସମୟରେ ସେଠାରେ କେବଳ ଏକ୍ସକ୍ୟାଭେଟର ଜରିଆରେ ମାଟି ଖୋଳା ଚାଲିଥିଲା। କୌଣସି ଶ୍ରମିକ ଉପସ୍ଥିତ ନଥିଲେ। ଏକ୍ସକ୍ୟାଭେଟର ମଧ୍ୟ ମାଟି ତଳେ କମ୍ପନ ଅନୁଭବ କରି ପଛକୁ ଚାଲି ଆସିଥିଲା।
आज तक भी हमारे यहाँ पे कोई ऐसा इंसिडेंट नहीं हुआ है। सेफ्टी के सारे प्रिकॉशनरी मेजर हम लोग लेते हैं और कल के इंसिडेंट में भी किसी का कोई क्षति नहीं हुआ है, ना आदमी का। इवन आदमी तो वहाँ था ही नहीं और मशीन भी हमारी सेफ डिस्टेंस पे थी, उसको भी हम लोगों ने बाद में पीछे करके बाहर निकाल दिया।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ଟନେଲ କାମ ଚାଲିଥିବା ବେଳେ ଏନେଇ ଭୁଷୁଡ଼ି ପଡ଼ିଛି 4 ନମ୍ବର ଟନେଲ। କେମିତି ଭୁଷୁଡ଼ିଲା ତାକୁ ନେଇ ଏବେ ଖୋଜା ଚାଲିଛି। କାରଣ ଏନେଇ ଯେଉଁ ଜେଆର୍ଏଲ୍ କମ୍ପାନୀ କାମ କରୁଥିଲା, ତା ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇକି ରେଳ ବିଭାଗର ବରିଷ୍ଠ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବୌଦ୍ଧରୁ ସୁଶାନ୍ତ ସାହୁଙ୍କ ସହ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।